ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭାବରେ ଭଲରେ ଥିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରାସନ କାର୍ଡ଼ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ତେବେ ଏହି ରାସନ କାର୍ଡ଼ ଆବେଦନ କେଉଁମାନେ କରିପାରିବେ ଓ ଏହି ରାସନ କାର୍ଡ଼ ଆବେଦନ କରିବାକୁ ହେଲେ କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକ ଅଛି, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବା। ଯଦି ଆପଣ ଜଣେ ନୂଆ ରାସନ କାର୍ଡ଼ ଆବେଦନକାରୀ ହୋଇଥାନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ନିହାତି ଦେଖିବା ଜରୁରୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ ଏବଂ ସଠିକ୍ ରାସନ କାର୍ଡ଼ଟି ଆପଣ ଆବେଦନ କରିପାରିବେ। ତେବେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ चलो अभी शुरू करते हैं। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ନୂଆ ରାସନ କାର୍ଡ଼ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକ ରହିଛି, ପ୍ରଥମେ ଆଜି ଜାଣିନେବା। ରାସନ କାର୍ଡ଼ ପାଇଁ ଅନଲାଇନରେ କିଏ ଆବେଦନ କରିପାରିବେ? ତ ଓଡ଼ିଶାର ରାସନ କାର୍ଡ଼ ଆବେଦନ କରିବାକୁ ହେଲେ ଆପଣଙ୍କର ଓଡ଼ିଶା ନାଗରିକତା ହୋଇଥିବା ଆବଶ୍ୟକ ଅଟେ। ପରିବାରର ମୁଖ୍ୟ ଏହାକୁ ନିଜ ନାମରେ କରିପାରିବେ। ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କ ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ। ତାର ମାନେ ହେଉଛି, ଯଦି ଆପଣ ନୂଆ ରାସନ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଜଣେ ଓଡ଼ିଶାର ନାଗରିକତା ହୋଇଥିବା ଆବଶ୍ୟକ ଅଟେ। ତା ମାନେ ହେଉଛି ଆପଣଙ୍କ ପାଖରେ ଭୋଟର I card ରହିଥିବା ନିହାତି ଜରୁରୀ ଅଟେ। ପରିବାରର ମୁଖ୍ୟ ଏହାକୁ ଆବେଦନ କରିପାରିବେ। ତାର ମାନେ ହେଉଛି ପରିବାର ମୁଖ୍ୟ ଯଦି ବାପା ହୋଇଥାନ୍ତି କିମ୍ବା ମା ହୋଇଥାନ୍ତି, ତାହେଲେ ଆପଣ ତାଙ୍କ ଭିତରୁ ଜଣେ କିଏ ଆବେଦନ କରିପାରିବେ। ଯଦି ଉଭୟ ବାପା ମା କେହି ନାହାନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଯିଏ ହେଲେ ଜଣେ ଆବେଦନ କରିପାରିବେ। କିନ୍ତୁ ତାଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ନିହାତି ଜରୁରୀ ଅଟେ। ଆପଣ ଯେକୌଣସି ରାଜ୍ୟରେ ମଧ୍ୟ ଥାଇକି ଆପଣ ଓଡ଼ିଶା ରାସନ କାର୍ଡ଼ଟିକୁ, ଯଦି ଆପଣଙ୍କ ରାସନ କାର୍ଡ଼ ନଥିବ, ତେବେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତ ଏହି ରାସନ କାର୍ଡ଼କୁ ଆବେଦନ କରିବା ପାଇଁ ହେଲେ କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକ ଅଛି, ଇଏ ମଧ୍ୟ ନିହାତି ଜାଣିବା ଜରୁରୀ ଅଟେ, କାହିଁକି ବିନା ଡକ୍ୟୁମେଣ୍ଟରେ ଆମେ ରାସନ କାର୍ଡ଼ ଆବେଦନ କରିପାରିବା ନାହିଁ। ତ ଦେଖନ୍ତୁ, ଏଠି ଅଛି, ପ୍ରଥମେ ଆମେ ଜାଣିନେବା କେଉଁ କେଉଁ ଡକ୍ୟୁମେଣ୍ଟ। ତ ଏଠି ଆୟ ପ୍ରମାଣପତ୍ର, ପରିଚୟ ପତ୍ର ମାନେ ହେଉଛି ଆଧାର କାର୍ଡ଼, ଠିକଣା ମଧ୍ୟ ଯିବ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼। ତାପରେ ଦେଖନ୍ତୁ, ମୁଖ୍ୟ ଗୋଟେ ଲେଖିଛି ଏଠି ଆଧାର କାର୍ଡ଼ ମଧ୍ୟ ସେ ଲେଖିସାରିଛି। ବିବାହ ପ୍ରମାଣପତ୍ର ମାନେ ଯଦି ଆପଣ ବାପା ମା କେହି ନାହାନ୍ତି, ହେଲେ ଆପଣ ନିହାତି ସ୍ୱାମୀ ସ୍ତ୍ରୀ ଥିବେ, ତ ବିବାହ ପ୍ରମାଣପତ୍ର ମଧ୍ୟ ଗୋଟେ ଏଠି ମାଗି ନେଇଛି। ତାପରେ LPG gas connection, ଯଦି ଆପଣ ଉଜ୍ଜଳା ଯୋଜନାରେ ଆପଣ LPG gas ନେଇଛନ୍ତି, ତାହା ମଧ୍ୟ ଦେଇପାରିବେ। ନହେଲେ ଏମିତି ନର୍ମାଲ୍ ଗ୍ୟାସ୍ କନେକ୍ସନ୍ ID ମଧ୍ୟ ଆପଣ ଦେଇପାରିବେ। Driving licence, passport, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ। ତାର ମାନେ ହେଉଛି ଗୋଟେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଗୋଟେ ଆଧାର କାର୍ଡ଼ ଦେବେ ଏବଂ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କର ଲାଗିବ। ତ ଏହିପରି ଟିକେ ମୁଁ କହିବା ପାଇଁ ଚାହିଁବି, ଏଇ ଯେଉଁ ଅଛି ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପାଇଁ ସମସ୍ତେ ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେହେତୁ ମଧ୍ୟବିତ୍ତ ପରିବାର ଲୋକ, ତ ହାତ ଗଣତି ଅଛନ୍ତି ଧନୀ ଶ୍ରେଣୀର ଲୋକମାନେ ଏବଂ କିଛି ଅଛନ୍ତି, ମାନେ ଅଧିକାଂଶ ଅଛନ୍ତି ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ମଧ୍ୟ ରାସନ କାର୍ଡ଼ ହାତେଇକି ସେମାନେ ଖାଉଥିଲେ। ତ ବର୍ତ୍ତମାନ ପାଇଁ ଏଇ ଯେଉଁ 2 ଦିନ ପୂର୍ବରୁ ବର୍ତ୍ତମାନ ପାଇଁ ଆମର କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ଅଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ, ସେ ଗୋଟେ ସୂଚନା ଦେଲେ କି ଯେଉଁମାନଙ୍କର ଗ୍ରାମାଞ୍ଚଳ ରୋଜଗାର ହେଉଛି 10,000 ଟଙ୍କା, କେତେ ନା 10,000 ଟଙ୍କା, ଏବଂ ଯେଉଁମାନଙ୍କର ସହରାଞ୍ଚଳ ରୋଜଗାର ହେଉଛି 15,000 ଟଙ୍କା, ସେମାନେ ରାସନ କାର୍ଡ଼ ଫେରାନ୍ତୁ। ସେମାନେ କାହିଁକି ରାସନ କାର୍ଡ଼ ଫେରାଇବେ? ସେମାନେ କ'ଣ ଧନିକ ଶ୍ରେଣୀ ଯାଉଛନ୍ତି? ଆପଣ ଯଦି ଧନିକ ଶ୍ରେଣୀର ଯାଉଛନ୍ତି ଯେଉଁମାନେ, ତାଙ୍କର ଗୋଟେ ସ୍ଲାବ୍ ତିଆରି କରୁନାହାନ୍ତି, ଯେମିତି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେତିକି ଟଙ୍କା ଯେଉଁମାନଙ୍କ ରୋଜଗାର କରୁଥିବେ ସେମାନେ ଯିବେ ଧନିକ ଶ୍ରେଣୀର। 10,000 15,000 ଟଙ୍କା ରୋଜଗାରକାରୀ କେବେ ହେଲେ ଧନିକ ଶ୍ରେଣୀର ଯିବେ ନାହିଁ। ସେମାନେ ଆକ୍ଚୁଆଲି ଗରିବ। ସେମାନେ ବହୁତ କଷ୍ଟ କରି ମେହନତ କରି ସେମାନେ 10,000 ଟଙ୍କା ରୋଜଗାର କରିପାରୁଛନ୍ତି ବା 15,000 ଟଙ୍କା ରୋଜଗାର କରିପାରୁଛନ୍ତି। ତ ଆଜିକାଲି ଯେଉଁ ମାନେ ସହରାଞ୍ଚଳରେ ଘର ଭଡ଼ା ହେଲାଣି 15,000 5,000 ଟଙ୍କାଟେ, ତ ସେ 5,000 ଟଙ୍କାଟେ ଘର ଭଡ଼ା ଦେଇକି ନିଜର ଖାଦ୍ୟ ଖର୍ଚ୍ଚ ଉଠେଇକି ନିଜ ଘରକୁ ଦେଲା ବେଳକୁ ତା ପାଖରେ ପଇସା ନାହିଁ। ତ ଆପଣ କୁହନ୍ତି ରାସନ କାର୍ଡ଼ ଯିଏ ପାଉଛି 15,000, ତାଙ୍କ ରାସନ କାର୍ଡ଼ କଟାଯିବ। ଗାଁ ଅଞ୍ଚଳରେ କିଛି ନା କିଛି ଗୋଟେ ବ୍ୟବସାୟୀ କରିକି, କିଛି ଚାଷବାସ କରିକି ସେ ଯଦି 10,000 ଟଙ୍କା ଉପାର୍ଜନ କରିପାରୁଛି, ସିଏ ହେଇଗଲାଣି ଆପଣଙ୍କର ଧନିକ ଶ୍ରେଣୀର ବ୍ୟକ୍ତି। ଏଇଟା ଆକ୍ଚୁଆଲି ରଙ୍ଗ। ମାନେ ମୁଁ କହିବି, ଯେଉଁ ଦର୍ଶକ ଭାଇମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ, ଆକ୍ଚୁଆଲି 10,000 ଟଙ୍କା ଆଉ 15,000 ଟଙ୍କା ଯେଉଁମାନେ ରୋଜଗାର କରୁଛନ୍ତି, ସେମାନେ ଗରିବ ଶ୍ରେଣୀର କି ଧନିକ ଶ୍ରେଣୀର? କାହିଁକିନା ଏଇଟା ନିହାତି ଜରୁରୀ ଅଟେ, କାରଣ ଏମାନେ ମାନେ ମନ ଇଚ୍ଛା ଶାସନ ଚଳାଇଲେଣି ବର୍ତ୍ତମାନ ପାଇଁ। ଆକ୍ଚୁଆଲି 5 କେଜି ଚାଉଳ ଆପଣମାନେ ଦେଉଛନ୍ତି, ଏଇଟା ବହୁତ ବଡ଼ ଜିନିଷ। ଆପଣମାନେ ଦେଇ ଦେଉନାହାନ୍ତି ଗୋଟେ ମାନେ ପରିବାରକୁ, ସେମାନଙ୍କ ପାଇଁ ଆଜି ଆପଣ ମନ୍ତ୍ରୀ ହୋଇଛନ୍ତି। ତା ସେଇଟା ତ ନୁହେଁ। ଆମେ 10,000 ଟଙ୍କା 15,000 ଟଙ୍କା ରୋଜଗାରକାରୀ ଯେଉଁମାନେ ଅଛନ୍ତି, ଆମେ ନିହାତି ଭାବରେ ଅପିଲ କରିବା ସେମାନଙ୍କର ରାସନ କାର୍ଡ଼ କେବେ କଟା ନଯାଉ, କାହିଁକି ସେଇ ଶ୍ରେଣୀର ଲୋକମାନେ ଅଧିକାଂଶ ଅଛନ୍ତି। ଯଦି କାଟିଦେବ, ରାସନ କାର୍ଡ଼ ପାଇବ କିଏ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.